ଯେହେତୁ ବନ୍ୟା ଜଳ ଧୀରେ ଧୀରେ କମୁଛି ଏବଂ ଇଏ ଗୋଟେ ଆଶ୍ୱସ୍ତିର ଖବର, କିନ୍ତୁ ଯେଉଁ ଯେଉଁ ଅଞ୍ଚଳ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି ସେ ଅଞ୍ଚଳରେ କିନ୍ତୁ ଦୁର୍ଦ୍ଦଶା କମିନି। କାରଣ ଆପଣ ଜାଣିଛନ୍ତି, ବନ୍ୟା ଛାଡ଼ିଗଲା ପରେ ଯେଉଁ ଦୁର୍ଦ୍ଦଶା ଥାଏ ସେ ଦୁର୍ଦ୍ଦଶା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। ଇଏ ହେଉଛି ବାଙ୍କୀର ସେଇ କଇମୁଣ୍ଡି ଗାଁ, ଯେଉଁ କଇମୁଣ୍ଡି ଗାଁରୁ କାଲି ଆମେ ଚିତ୍ର ଦେଖାଉଥିଲୁ। କଇମୁଣ୍ଡି ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟଜଗତରୁ ବିଚ୍ଛିନ୍ନ ହେଇକି ଥିଲା ଏବଂ ଆଜିର ଚିତ୍ର କିଛି ଅଲଗା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଣ୍ଠୁଏରୁ ତଳକୁ ପାଣି ଅଛି ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତାଟି ବର୍ତ୍ତମାନ କଇମୁଣ୍ଡି ଗାଁକୁ ସଂଯୋଗ କରୁଛି ରାସ୍ତାରୁ, ପିଚୁ ରାସ୍ତାରୁ। ଏବଂ ଏଇ ଗାଁରେ ଗତକାଲି ମଧ୍ୟ ବୋଟ୍ ପଡ଼ିଥିଲା ଏବଂ ବୋଟ୍ରେ ମଧ୍ୟ ତେଲ ନଥିଲା, ଯାହାଫଳରେ କି ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ। ନିଜେ ଏଡିଏମ୍ ମଧ୍ୟ ଆସି, କଟକର ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ମଧ୍ୟ ଏଇ ଜାଗାରେ ଉପସ୍ଥିତ ଥିଲେ ଏବଂ ତାପରେ ଲୋକମାନଙ୍କର ସୁବିଧା ପାଇଁ ତେଲ ଆଣି ବନ୍ଦୋବସ୍ତ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପାଣି ଛିଡ଼ିଛି ଏବଂ ସକାଳ 6ଟା ସୁଦ୍ଧା ମୁଣ୍ଡଳିରେ 8,06,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଏବଂ ଆପଣ ଜାଣିଛନ୍ତି, ଗତକାଲି ପାଖାପାଖି ଦିନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଯେଉଁ ପାଣି ଯାଉଥିଲା ମୁଣ୍ଡଳିରେ, ପାଖାପାଖି 9,18,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା ଏବଂ ସେଇ ହିଁ ଥିଲା ପିକ୍। ତାପରେ ଧୀରେ ଧୀରେ ରାତି 11ଟାରୁ କମି କମି ସକାଳ 6ଟା ସୁଦ୍ଧା 8,06,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଇଏ ଯେଉଁ ମୁଣ୍ଡଳିରେ ଯେଉଁ ରହିଛି, ଆମେ ବାଙ୍କି ଅଞ୍ଚଳର ଇଏ ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ। ଏବଂ ଯେତେବେଳେ ବନ୍ୟା ପାଣି ଆସେ ସେତେବେଳେ ପ୍ରଥମେ ଏଇ ଗାଁ ହିଁ ବାହ୍ୟଜଗତରୁ ବିଚ୍ଛିନ୍ନ ହୁଏ ଏବଂ ଗତକାଲି ମଧ୍ୟ ସମାନ ଭାବରେ ଏଇ ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଯେହେତୁ ପାଣି ବର୍ତ୍ତମାନ ଧୀରେ ଧୀରେ କମୁଛି, ଜଳସ୍ତର କମୁଛି, ବର୍ତ୍ତମାନ ଏ ଗାଁର ଯେଉଁ ରାସ୍ତା ରହିଛି ସେ ରାସ୍ତା ବର୍ତ୍ତମାନ ସ୍ୱାଭାବିକ ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି, ମୁଁ କ୍ୟାମେରା ପର୍ସନ ରମାକାନ୍ତ ମୋ ସାଙ୍ଗରେ ଅଛନ୍ତି। ଯେହେତୁ ନଦୀ ପାଖରେ ଗାଁଟି ରହିଛି, ଇଏ ଗାଁର ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ରହିଛି ପାଖରେ ଦେଖାଯାଉଛି, ଇଏ ହେଉଛି ପିଚୁ ରାସ୍ତା, ବାଙ୍କି କଟକ ରାସ୍ତା ଏବଂ ସେଇ ରାସ୍ତାକୁ ସଂଯୋଗ କରୁଛି ଏଇ ଗାଁର ରାସ୍ତା। ଏଇ ଗାଁର ଯେଉଁ ରାସ୍ତା ରହିଛି, ଏଇ ରାସ୍ତା ହିଁ ଗୋଟିଏ ମାତ୍ର ସଂଯୋଗ ଗାଁକୁ। କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। କାଲି ଯେତେବେଳେ ବନ୍ୟା ପାଣି ଆସିଲା ସେତେବେଳେ କ'ଣ ସବୁ ଅବସ୍ଥା ଥିଲା ଗାଁର?
ଗାଁରେ ସମସ୍ତ ଲୋକ ଆମେ ଏକକାର ହେଇକି ସେ ଗାଁରେ ରହିଲୁ, କେମିତି ଆସିବୁ? ତାପରେ ଆସିଲା ସନ୍ଧ୍ୟା ମାନେ 7ଟା ବେଳେ ବୋଟ, ସେ ବୋଟରେ ତେଲ ନାହିଁ, ସେ ବୋଟରେ କିରୋସିନ ନାହିଁ, ଦୁନିଆ ଲୋକ ହଇରାଣ। ରାତି 8ଟାକୁ ଏପଟୁ ଲୋକ, ଯୋଉ ଲୋକ ଏପଟେ, ଯୋଉ ଲୋକ ଏପଟେ ଅଛନ୍ତି ଏପଟେ ଅଛନ୍ତି, ଯୋଉ ଲୋକ ସେପଟେ ଅଛନ୍ତି ସେପଟେ ଲୋକ ଅଛନ୍ତି। ଏଇଆ ଅସୁବିଧା। ଆଉ ଏମାନଙ୍କର ତ କୌଣସି ଲୋକ ମାନେ ସରକାରଙ୍କର କୌଣସି ସୁବିଧା ନାହିଁ ଏଠି।
କାହିଁ ପ୍ରଶାସନିକ ଅଧିକାରୀ ତ କାଲି ଆସିଥିଲେ, କହିଲେ
ଆସିଲେ କ'ଣ ହବ? ଆସିଲେ ତ ଜିନିଷ ନାହିଁ, ଆମେ ଯାଇ ଯିବୁ କେମିତି?
କେମିତି କ'ଣ କଲେ ତାହେଲେ?
ଏ ସନ୍ଧ୍ୟା ପର୍ଯ୍ୟନ୍ତ ରହିଲୁ, ସେ ଗାଁ ଡଙ୍ଗା ଯୋଉ ମାଛ କାଠୁ ଆଣିଥିଲେ ସେଥିରେ ଗଲୁ। ଆଉ ତାପରେ ବୋଟ ଆସିଥିଲେ, ସେ ବୋଟରେ ବି ତେଲ ମଧ୍ୟ ନାହିଁ। ଏଇଆ ହଉ ଜିନିଷ ଆଉ କ'ଣ।
ଏବେ ବର୍ତ୍ତମାନ ପାଣି ଟିକେ ଛାଡ଼ିଲା।
ପାଣି ଛାଡ଼ିଲା, ଆଉ ଛାଡ଼ିଲା ପରେ ସେ ଲୋକଙ୍କର ଯାତାୟାତ ଟିକେ ସକାଳୁ ହେଇଛି, ଆଉ କ'ଣ ଚାଲୁଛନ୍ତି ଲୋକ ଆଉ କ'ଣ। ଆଉ ଫସଲ ତ ସବୁ ଆଉ କିଛି ନାହିଁ, ସବୁ ସର୍ବଶାନ୍ତ କରିଦେଇକି ବଢିଗଲା। ଆଉ ଲୋକ ବି ବଞ୍ଚିବା କାପାସିଟି ନାହିଁ। ଯଦି ତ ସରକାର କିଛି ପ୍ରତିକାର କରିବେ ଲୋକ ବଞ୍ଚିବେ, ନହେଲେ ମରିବେ। କ'ଣ ଏଇଥିରେ ତ ଚାଷ ଲୋକ ଛାଡ଼ି ଦଉଛନ୍ତି, ଆଉ କ'ଣ, ଆଉ କିଛି ନାହିଁ। ପ୍ରତିକାର କ'ଣ ଅଛି? ଲୋକ ଚଳିବେ କେମିତିକା? ଏଇଆ ଆଉ ଜିନିଷ।
ହଇରାଣ ବହୁତ ଦିନ ହେଲା ହଇରାଣ ହେଲୁଣି। ଆଉ କିଛି ଦିନ ଗଭର୍ଣ୍ଣମେଣ୍ଟ ଯାହା କରିବ ଆମେ ସେ ଅନୁସାରେ ଚଳିବୁ। ଆଉ ଏ ବ୍ରିଜ୍ 99 ମସିହାରେ ହେଇଥିଲା। 99 ମସିହାରେ ବଢ଼ିଲା ଯେ ପିଲାରେ ବୁଡ଼ିଗଲା। ଯେଉଁ ବର୍ଷ ଦେଇଥିଲା ମାପ, ତାପରେ 3 ଫୁଟ ପାଣି ହେଇଗଲା। ସେ ତ ନୂଆ ପ୍ରକଳ୍ପ ପାଇଁ ଯୋଜନା କରାଗଲେ ଆମେ ଉପକୃତ ହେବୁ। ଆଉ
ଯେତେବେଳେ ବନ୍ୟା ଆସେ ଆପଣଙ୍କ ଗାଁ ତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯିବ?
ହଁ ସାର୍, ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଉଛି। ଲୋକ ଯିବା ଆସିବା କରିବାକୁ ଡାଲି ଚାଉଳ ତେଲ ଲୁଣ ଭାରି ଅନ୍ୟ ଗାଁକୁ ଯିବା ପାଇଁ ସହଯୋଗ ଚାହିଁବେ, ଡଙ୍ଗା ପଟୁଆ ଯାହା କାଠରେ ଯାଇକି ଆଣିବେ।
କାଲି ତ ହଇରାଣ ହେଇଥିବେ।
ହଁ, କାଲି ବି ହଇରାଣ ହେଲୁ। କାଲି ଆସିପାରିଲୁନି, ଝାଡ଼ା ଫାଡ଼ା ଆସିପାରିଲୁନି। ଗରିବ ଲୋକମାନେ ଯାହାର ପାଇଖାନା ନାହିଁ, ଅସୁବିଧା ହେଲେ ବହୁତ।
ଏବେ ଟିକେ ପାଣି ଟିକେ ଛାଡ଼ିଲା।
ଏବେ ଟିକେ ପାଣି ଛାଡ଼ିଲେ, ପାଣି ଛାଡ଼ିଲା ପରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଜମିବାଡ଼ି ଫସଲ କ୍ଷତି ହେଇ ସବୁ ପୁରା ସମ୍ପୂର୍ଣ୍ଣ ନଷ୍ଟ।
ଆପଣ ଶୁଣୁଥିଲେ କଇମୁଣ୍ଡି ଗାଁ ବାସିନ୍ଦା ପ୍ରତିକ୍ରିୟା ହେଉଥିଲେ ଯେ ଯେଭଳି ଭାବରେ ଗତକାଲି ପାଣି ଆସିଥିଲା, ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର କମିଛି, ସ୍ୱାଭାବିକ ହେଇଛି ଯିବା ଆସିବା, କିନ୍ତୁ ବର୍ତ୍ତମାନ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। କାରଣ ଯେଉଁ ଫସଲ ଗୁଡ଼ିକ ରହିଛି ସେ ଫସଲ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଫସଲ ନଷ୍ଟ ହେବାର ବହୁତ ଆଶଙ୍କା ଅଛି। କେବଳ ଏଇ ଗାଁର ଲୋକ ହିଁ ପାଖାପାଖି 70ରୁ 80% ଲୋକ ଫସଲ ଉପରେ ନିର୍ଭର କରନ୍ତି।